ଦେଖିପାରୁଥିବେ କେମିତିକା ସମ୍ପୂର୍ଣ୍ଣ ତଳା ନଷ୍ଟ ହୋଇଛି ବନ୍ୟା ପାଣିରେ। ସରକାର ଆ ପାଇଁ କିଛି କରନ୍ତୁ। ଚାଷୀର ଦୁଃଖ କିଏ ବୁଝିବ? କେତେ କଷ୍ଟ ଲାଗୁଛି, କେତେ ଖରା ବର୍ଷାରେ ତଳା ଆମେ ପକେଇଥିଲୁ, ବନ୍ୟା ପାଣି ଏମିତି ଗଲା। ଜୟ ଜଗନ୍ନାଥ।
ବନ୍ୟା ପାଣିରେ ସମ୍ପୂର୍ଣ୍ଣ କେମିତିକା ତଳା ନଷ୍ଟ ହେଇଯାଇଛି। କ'ଣ କରିବ ଚାଷୀ? ଚାଷୀ ଏବେ ମୁଣ୍ଡରେ ହାତ ଦେବ, ଆଉ ସେ କ'ଣ କରିବ? କିଛି କରିପାରିବନି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ବର୍ଷା ଛାଡ଼ିଲା ପରେ ଆଜି ଡେ ୱାନ୍। ଦେଖିବା କେମିତି କ'ଣ ସବୁ, କେତେ କ'ଣ ପାଣି କମିଛି ଆଉ କେତେ କ'ଣ ତଳା ନଷ୍ଟ ହୋଇଛି ଚାଷ ଜମିରେ ପୁରା ଆଜି ଦେଖିବା। ଆଉ ଦେଖିବା କେତେ କ'ଣ ନଷ୍ଟ ହେଇଛି। ମାନେ ଚାଷୀର ମନ କେତେ କଷ୍ଟ ହେବ ଦେଖିକି। ସେଥିପାଇଁ ଯାଇତେ ଇଚ୍ଛା ହେଉନାହିଁ, ତଥାପି ଯାଇତେ ପଡ଼ିବ ଚାଷ ଜମିକି। ପ୍ରଥମେ ସକାଳୁ ଉଠିଲି, ଯେହେତୁ ଆମେ ଗାଁରେ ରହୁଛେ, ଦେଖନ୍ତୁ କେମିତି କାଦୁଅ ମାଦୁଅ ଦୁନିଆ ହେଇଛି। ଆଉ ଯେଉଁଠି ଆମ ଲୁଗା ଶୁଖାଯାଏ ସେ ବାଉଁଶଟା ଭାଙ୍ଗି ହେଇଛି, ସେ ବାଉଁଶଟା ଦରକାର। ମୁଁ ଏବେ ଦେଖନ୍ତୁ ପୁରା ଗଣ୍ଠି ମାରିସାରିଛି, ପୁରା ରେଡ଼ି କରିଦେଇଛି ସକାଳୁ ସକାଳେ। ଏବେ ଯିବ ସେଇ ଜାଗାରେ ସେ ବନ୍ଧାଯିବ ବାଉଁଶଟା। ସକାଳୁ ଉଠିବ ମାନେ କାମ ଆରମ୍ଭ ହେଇଯାଇଛି। ଦେଖନ୍ତୁ କେତେ କ'ଣ ଆଜି କାମ ହେଉଛି ଦିନ ସାରା। ଆଉ
ଦେଖିପାରୁଥିବେ, ଯେଉଁ ଜାଗାରେ ବାଉଁଶ ଭାଙ୍ଗିଥିଲା ସେ ଜାଗାରେ ନୂଆ ଗୋଟେ ବାଉଁଶ ଲାଗିଗଲା ବହୁତ ସୁନ୍ଦର ଭାବରେ।
କେମିତି ଲାଗିଲା କମେଣ୍ଟରେ କହିବେ। ତା ଲୁଗା ଶୁଖିବା ପାଇଁ ଗାଁରେ ଏମିତି ଲୁଗା ସବୁ ଶୁଖାଯାଏ, ବାଉଁଶ ବନ୍ଧା ହେଇଛି।
କେମିତି ଗୋମାତାଙ୍କ ପାଇଁ ଏପଟେ କୁଟା ନେଇକି ଯାଉଛି ବୋଉ। ଆମର ପ୍ରଥମେ ଗୋମାତାଙ୍କ ପାଇଁ ଖାଇବା, ତାପରେ ଯାହା ବି ହଉ। ଜୟ ଗୋମାତା।
ଗୋମାତାଙ୍କୁ ଭଲ ପାଉଥିଲେ ଗୋଟେ ଲାଇକ୍ ସେୟାର କରିଦେବେ ମୋ ବୋଉ ପାଇଁ। ଦେଖନ୍ତୁ କାଦୁଅରେ କେମିତିକା ଆମର ସେପଟେ କୁଣ୍ଡା କୁଟା ପୁଞ୍ଜି ଅଛି, ସେ ନେଇକି ଯାଉଛି କୁଟା। ସବୁବେଳେ ଆମର ଚାଲିଛି। ମୁଁ ଦେଖିଯାଉଛି ଛୋଟିଆ ବେଳୁ ଆମର ଗାଈ ସେବା। ଆଗରୁ ତ ବହୁତ ଆହୁରି ଥିଲେ, ବଳଦ ମଳଦ ରୁହନ୍ତି ସେତେବେଳେ ହଳ ହୁଏ। ଏବେ ତ କମ୍ ରହୁଛନ୍ତି, ଆଗରୁ ବହୁତ ରହୁଥିଲେ, ଆହୁରି 15-20ଟା ରହୁଥିଲେ। ବଡ଼ ଗୁହାଳ ଘର ଏବେ ବି ଅଛି ସେଇ ଗୁହାଳ ଘର। ଦେଖନ୍ତୁ ଏଇ କୁଟା ଏ ପୁଞ୍ଜିଟା ଏଇଠି ଆମର ଜଇ ଗୁଡ଼ାଇ ରଖାହେଇଛି। ବର୍ଷେ ଯେମିତିକା 3-4 ମାସ ଏବେ ଖାଇବେ, ତାପରେ ବି ଭିତରେ ବି ଘାସ ବି କଟାଯିବ। ଚାଲିଛି ଏମିତିକା। ଆଉ ଚାଲନ୍ତୁ ଯିବା ଏବେ ଦେଖିବା କେତେ କ'ଣ ପାଣି କମିଛି, ବନ୍ୟାର ପରିସ୍ଥିତି କିଏ ରଙ୍ଗ। ଏବେ ମୁଁ ଗୋଟେ ବାଡ଼ି ନେଇକି ଆସିଛି। ଏବେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପାଣି ଯେଉଁ ଜାଗାରେ ପାଣି ଭାସୁଥିଲା, ଦେଖନ୍ତୁ ସମ୍ପୂର୍ଣ୍ଣ ଏବେ ପାଣି କମିଯାଇଛି। ପୁରା ବନ୍ୟାରେ ପାଣି ଏବେ ନିଷ୍କାସନ ହେଇଯାଇଛି। ଦେଖନ୍ତୁ ବହୁତ ସାରା ପାଣି ଗଡ଼ିଗଲାଣି, ଏବେ ଚାଲିଛି ହାଲକା ହାଲକା। ଦେଖିପାରୁଥିବେ ଏ ଜାଗାରେ କେତେ ଜୋର ପାଣି ଚାଲିଥିଲା, ବହୁତ ଜୋର ପାଣି ଚାଲିଥିଲା। ଦେଖନ୍ତୁ ଏବେ ବି ହାଲକା ହାଲକା ପାଣି ଚାଲିଛି ପଛାଲରେ। ଏସବୁ ପଛାଲରେ ଏମିତି ପାଣି ହାଲକା ଚାଲିଛି, ଦେଖାଦେବ। ବହୁତ ସୁନ୍ଦର ଭାବେ ପାଣି ଯାକ କମିଯାଇଛି। ଏବେ ଦେଖିବା କେମିତି କ'ଣ ତଳା ନଷ୍ଟ ହେଇଛି। ମୁଁ ଦେଖାଉଛି ଆମ ଏଇଟା ହେଲା କୁନାଙ୍କର ତଳା କେମିତି କ'ଣ। ଦେଖନ୍ତୁ ତାଙ୍କ ତଳା କେମିତି ନଷ୍ଟ ବି ହେଇଛି। ଦେଖନ୍ତୁ ପୁରା ତଳା ନଷ୍ଟ ହେଇଯାଇଛି। ଇଏ ଉଠିବ କିଛି କିନ୍ତୁ ହେବ, କିନ୍ତୁ କିଛି ନଷ୍ଟ ହେଇଯିବ ବହୁତ ସାରା। ଦେଖନ୍ତୁ ପୁରା ବିଲଟା କେତେ ନଷ୍ଟ ହେଇଛି, ଦେଖାଉଛି, ଦୁଃଖ ଲାଗୁଛି ଦେଖିକି। ଦେଖନ୍ତୁ ଚାଷୀ କ'ଣ କରିବ, ପୁରା ନଷ୍ଟ। ପାଖାପାଖି ଇଏ 80%, ମାନେ 60% ନଷ୍ଟ ହେଇଯାଇଛି ନା 80%, 20% ଅଛି। ବହୁତ ସାରା ପୁରା ନଷ୍ଟ,
ପୁରା ଶୋଇଯାଇଛି। ମାନେ ଦେଖନ୍ତୁ ପୁରା ମାଟିରେ ଲାଗିଲାଣି। ଏସବୁ ପଚିଯିବ କିଛି, ଆଉ କିଛି ତାର ବାହାରିବ।
ଏଥର ସମସ୍ତଙ୍କର ତଳା ସର୍ଟ ହେବ ନିହାତି, କମେଣ୍ଟରେ କହିବେ ସମସ୍ତେ ଠିକ୍ କଥା କହିଲେ କି ନା କମ୍ ଭୁଲ କହିଲେ। ଦେଖନ୍ତୁ ମୁଁ ଏପଟେ ଆସି ଆମ ବାଡ଼ିରେ ପହଞ୍ଚିଲିଣି। ଏବେ ଦେଖିବି ଆମ ଦାଦାର କେମିତି ନଷ୍ଟ ବି ହେଇଛି। ଦେଖ ଜୋରରେ ପାଣି ଆସିକି ଦେଖନ୍ତୁ କେମିତିକା ବହୁତ ନଷ୍ଟ ହେଇଯାଇଛି। ଯେ ଉପର ସାଇଡ଼୍ଟା ଟିକେ କିଛି ଭଲ ଅଛି, ଏସବୁ କିଛି ଭଲ ଅଛି, କିନ୍ତୁ ଏପଟେ ପାଖାପାଖି 60%ରୁ ନା ସେ ଇଏ ମାନେ 40% ପୁରା ନଷ୍ଟ ହେଇଯାଇଛି। ହଁ, ଅଧା ଅଧା ପାଖାପାଖି ନଷ୍ଟ ହେଇଯାଇଛି, ଅଧା ଅଛି। ଦେଖନ୍ତୁ କେମିତିକା ଶୋଇଛି ସବୁ। ଦେଖନ୍ତୁ
କେମିତିକା ଇଏ ବହୁତ କିଛି ପଚିଯିବ। ଦେଖନ୍ତୁ କେମିତିକା ହେଇଛି ଏ ଭାଇ ତଳା କେମିତି କ'ଣ ହେଇଛି ଦେଖ ନା। ପୁରା ପଛାଟା ଆଣିକି ଯେଉଁ ସେପଟରେ ଆସିଛି ଜୋର ପାଣି, ସେପଟେ ଦେଖନ୍ତୁ କେମିତିକା ପୁରା ଗଣ୍ଡ କରିଦେଇଛି। ପୁରା ତଳାକୁ ଏମିତି ତଳା ଏମିତି ପଡ଼ିଥିଲା, ସିଏ ଥିଲା ପୁରା ଗଣ୍ଡ ହେଇଯାଇଛି, ପୁରା ଉପୁଡ଼ିକି ପଳିଯାଇଛି,
ମାଟି ସହ ଉପୁଡ଼ିକି ପଳିଯାଇଛି। କେମିତି ଦେଖ ଚାଷୀ କ'ଣ କରିବ, କେମିତି ରୋଇବ? ଗଛ ଥିଲେ ସିନା ନେଇକି ବିଲରେ ରୋଇବ। ଏଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ପାଖାପାଖି 50% ନଷ୍ଟ ହେଇଯାଇଛି। ବହୁତ ଦୁଃଖ ଲାଗୁଛି ସମସ୍ତଙ୍କୁ ଦେଖିକି। ଆମ ତଳା ମୁଁ ଦେଖିବା ଏବେ, ଏବେ ଯିବା ଆମ ତଳାକୁ ଦେଖିବା ପାଇଁ। ମୁଁ ଏବେ ଯାଉଛି ଆମ ତଳା ଦେଖିବା ପାଇଁ। ଦେଖିପାରିଲି ତ ବହୁତ ନଷ୍ଟ ହେଇଛି ତଳା।
ଚାଷୀର ଦୁଃଖ ବୁଝିବ କିଏ? ଏତେ ସାରା ତଳା ସବୁ ନଷ୍ଟ ହେଇକି ଦେଖିକି ମୁଁ ଯେ ଆମର ବି ସବୁ ଏମିତି ନଷ୍ଟ ହେଇଥିବ। ଫାଇନାଲ୍ ଦେଖନ୍ତୁ, ମୁଁ ବି ଆସିକି ଆମ ତଳା ପାଖରେ ପହଞ୍ଚିଲିଣି। ଦେଖିପାରୁଥିବେ କେମିତି ନଷ୍ଟ ବି ଆମର ବି ସେମିତି ହେଇଛି ନଷ୍ଟ ଭାଇ, ଟୋଟାଲ୍ ନାହିଁ ଏ କିଆରି ଜମାରୁ ଇଏ ନାହିଁ। ଦେଖନ୍ତୁ, ପୁରା ନଷ୍ଟ, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ପାଖାପାଖି ଇଏ 30% ବାହାରିବ, 70% ପୁରା ଖରାପ ହେଇଯାଇଛି। ଦେଖିପାରୁଥିବେ କେମିତିକା। ଦାଦାର ଆଉ ଗୋଟେ ଏପଟେ ତଳା ଯାହା ଉଞ୍ଚା ବିଲରେ ଥିଲା ହେଲିକି ଏସବୁ ଗଡ଼ି ପଡ଼ିଛି, କିନ୍ତୁ କିଛି ଯାହା ଭଲ ଅଛି। ଏଇଟା ଟିକେ କିଛି ଭଲ ଅଛି ବିଲରେ। ଆଉ ଗୋଟେ ବିଲ ଆମର ଏପଟେ ବିଲ ଟିକେ, ଏଇଟା ଟିକେ ବି ଭଲ ଟିକେ ଅଛି। ମାନେ ଇଏ 20% ନଷ୍ଟ ହେଲା ପରେ 80% ଭଲ ଅଛି। ଏମିତିକା ଏଇଟା ଦେଖନ୍ତୁ, ସମ୍ପୂର୍ଣ୍ଣ 70-80% ନଷ୍ଟ ହେଲା ପରେ 20% ଅଛି। ଦେଖନ୍ତୁ କେମିତିକା ନଷ୍ଟ ହେଇଛି ତଳା। କ'ଣ କରିବି, ଏ ଜୀବନ ଏମିତିକା। ଚାଷୀର ଦେଖନ୍ତୁ କେମିତିକା ଦୁଃଖ। ଚାଷୀର ଦୁଃଖ କେହି ବୁଝିପାରିବେନି ଭାଇ, କେହି ବୁଝିପାରିବେନି। ଆଖିରୁ ଲୁହ ଆସିବ। କେମିତିକା ହେଇକି ଦେଖିକି ଦେଖିକି ମାନେ କେତେ କଷ୍ଟ। ସେ ଖରା ହେଉଥିଲା, ବାହୁଙ୍ଗି ମାରିକି ଘାସ ବାଛିକି, ବାହୁଙ୍ଗି ମାରିକି ବିହନ ପକେଇକି, ଫେରେ ବିହନ ଜାଣିଥିବେ ଏବେ ରେଟ୍ କେତେ, କିଣା କିଣା ବିହନ ପଡ଼ୁଥିଲା। ଦୁଃଖ ଲାଗୁଛି ବହୁତ ଭାଇ। ଆପଣଙ୍କ ସାଇଡ଼୍ରେ କେମିତି ତଳା ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଦେଖନ୍ତୁ କେମିତି ସବୁ ନଷ୍ଟ ହେଇଯାଇଛି। ଚାଷୀର ଦୁଃଖ ଦେଖନ୍ତୁ। ଚାଷୀକୁ ନିହାତି ଟିକେ ସପୋର୍ଟ କରନ୍ତୁ, ଟିକେ ଆଗକୁ ଯେମିତି ବଢ଼ିପାରିବ। ବନ୍ୟା ପ୍ରଭାବରେ ଏମିତିକା ସମ୍ପୂର୍ଣ୍ଣ ନଷ୍ଟ ହେଇଛି ବିଲ, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଦେଖିପାରୁଥିବେ କେମିତି ଜୋରରେ ବର୍ଷା ପବନ ଆସିଗଲାଣି। ମୁଁ ପଳେଇ ଆସିଲି। ଚାଷ ମାନେ ଦେଖିକି ତ ମାନେ ଯେତିକି ଦୁଃଖ ଲାଗିଲା, କଷ୍ଟ ଲାଗିଲା, କାନ୍ଦ ବି ଆସିଲା। ହେ ଜଗନ୍ନାଥ, ଚାଷୀ କାହିଁକି ଏତେ କଷ୍ଟ ଦେଉଛ? ଚାଷୀ କାହାକି ହଇରାଣ ନ କର ଜଗନ୍ନାଥ, ତମ ବିନୁ ଅନ୍ୟ ଗତି କିଛି ନାହିଁ। ଏ ବର୍ଷା ପବନ ଟିକେ ବନ୍ଦ କରିଦେ, ଚାଷ ଟିକେ ଭଲ ରହୁ। ଏ ପ୍ରଭୁ ଜଗନ୍ନାଥ ହିଁ ସାହା ଭରସା। ଦେଖନ୍ତୁ କେତେ ଜୋର ପବନ ହେଲାଣି। ତାପରେ ଯଦି ବର୍ଷା ପବନ ହୁଏ, କିଏ ବି ରହିବନି ରୋଇବାକୁ, ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଦେଖିପାରୁଥିବେ ଏପଟେ ବି ଏବେ ଆଉ ଟିକେ ପାଣି କମିଗଲାଣି ସବୁଆଡ଼େ। ଆଉ ଯେଉଁ ବିଲରେ ତଳା ଦେଖୁଥିଲେ ତ କେମିତିକା ନଷ୍ଟ ହେଇଯାଇଛି, ଆଖିରୁ ଲୁହ ଆସିଗଲା ପୁରା। ଜଗନ୍ନାଥ ମହାପ୍ରଭୁ ଚାଷୀଙ୍କୁ ଏମିତି କାହିଁ କଷ୍ଟ ଦେଉଛନ୍ତି? ସମସ୍ତଙ୍କ ଧନ ଜୀବନ ବି ଏମିତି ନଷ୍ଟ ହେଇଛି। ବହୁତ ସାରା ରାସ୍ତାଘାଟ, ଘର ସବୁ ପାଣି ପଶିଯାଇଛି, ବହୁତ ସାରା ନଷ୍ଟ ହେଇଛି। ତାକୁ ଦେଖିଲେ ତ ଆପଣ ବି ଦେଖିଲେ, ସମସ୍ତେ ଯାହା ବି ଦେଖିଛନ୍ତି, ମାନେ ନ୍ୟୁଜ୍ ବା ଭିଡ଼ିଓରେ ଦେଖିଛନ୍ତି, ଦେଖିଥିବେ, ଆଖିରୁ ବି ଲୁହ ଆସିଥିବ, ମୋ ଆଖିରୁ ବି ଲୁହ ଆସିଛି। ତାପରେ ମୁଁ ସେପଟେ ପୁରା ତଳା କିଆରି ଯେମିତି ପାଣି ନଯିବ ବନ୍ଧେଇକି ଆସିଲି। ତାପରେ ମୁଁ ଏପଟକୁ ଆସିଲି ତଳା ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଥିବେ କେମିତିକା 10ରୁ 12 ଫୁଟ ପୁରା ଯେଉଁଦିନ ବର୍ଷା ହେଲା ସେଇଦିନ ହିଁ ରାତିରେ ଯେଉଁ ବର୍ଷା ହେଲା, ସକାଳେ ଭୋରୁ ସେଇଟା ପୁରା ପେଲି ନେଇଥିଲା। ତାପରେ ଆମେ ସକାଳ ପୂରୁ ବାପା ମୁଁ ବହୁତ ସମୟ ଧରି ତାକୁ ବନ୍ଧେଇଲୁ, ସିଏ ବି ନେଲା। ଫେରେ ବେଳଓଳି ବନ୍ଧେଇଲୁ। ପାଖାପାଖି ଡ୍ୟୁଟି ଆସିକି ମୁଁ ଫେରେ ବନ୍ଧେଇଲି। ପାଖାପାଖି 3-4 ଘଣ୍ଟା ଆମେ ସେଦିନ ଆ ସାଙ୍ଗରେ ଲାଗିଛେ। ଯେମିତି ହଉ ଆମର ଏପଟେ ହିଡ଼ର ଥିଲା ମାଟି, ଦେଖନ୍ତୁ କିପରି ଭାବରେ ଏଇଠି ଆମର ହିଡ଼ର ମାଟି ଥିଲା, ଦେଖାଉଛି ଏ ସାରା ଏଇଠି ଉଞ୍ଚା ହେଇକି ଥିଲା ପାଖାପାଖି ହାଫ୍ ଟ୍ରିପ୍ ମାଟି। ତାକୁ ନେଇକି ଆମେ ସେ ଜାଗାରେ ଏମିତିଆ ପୋତିଥିଲୁ। ଆଉ ଦେଖିଦିଅନ୍ତୁ କେମିତିକା ସବୁ ଏପଟେ ବି ଏମିତିକା ସବୁ ନେଇଯାଇଥିଲା। ଯାହା ହଉ ଏ ତଳାଟି ଏପଟେ ଆମେ ବଞ୍ଚି ଅଛି, ଭଲ ଖୁସି ଲାଗିଲା ଏଇ ଜାଗାକୁ ଆସିକି। କିଛି ନଷ୍ଟ ହେଇଛି 10ରୁ 15%, ଆଉ ବାକି 80-90% ଭଲ ଅଛି। ହଁ, 80% ଭଲ ଅଛି, 20% ମାନେ ନଷ୍ଟ ହେଇଛି। ଯାହା ବି ହେଲେ କିଛି ଦେଖିକି ଖୁସି ଲାଗୁଛି। ଦେଖିପାରୁଥିବେ, ଫେର ମାନେ ଘର ପହଞ୍ଚିଗଲିଣି ଆସିକି। କେତେ ଦୂର ବର୍ଷା ହେଲାଣି। ଆଉ ଦେଖିପାରୁଥିବେ କେମିତିକା ତ ନଷ୍ଟ ହେଇଯାଇଛି ଚାଷ ଜମି। ଆଉ ବହୁତ ବି କାହାର ବି ଘର ଭାଙ୍ଗି ଯାଇଛି ଏ ବର୍ଷା ପବନରେ। ତାପରେ ବି ରାସ୍ତା ବହୁତ ନଷ୍ଟ ହେଇଛି ଏ ବନ୍ୟାରେ। ଏ ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କର, ଚାଷୀ ଭାଇ ପାଇଁ ଗୋଟିଏ ଭିଡ଼ିଓ ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ କ'ଣ କହିବି, ରହୁଛି। ଜୟ ଶ୍ରୀ ଜଗନ୍ନାଥ।